ଜଳ ପ୍ରଳୟ ଘେରରେ ପଞ୍ଜାବ, ଉତ୍ତରାଖଣ୍ଡ, ଦିଲ୍ଲୀ ଓ ଉତ୍ତରପ୍ରଦେଶ। ଲକ୍ଷ ଲକ୍ଷ ଲୋକ ଏବେ ଜଳବନ୍ଦୀରେ। 24 ଘଣ୍ଟାରେ ଆଉ 41 ଜଣଙ୍କ ଜୀବନ ଗଲାଣି। ହିମାଚଳ ପ୍ରଦେଶରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଏପରି ଦୃଶ୍ୟ ଦେଖିଲା ମାତ୍ରେ ଛାତି ଥରି ଯାଉଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଯାତାୟାତ ବି ଠପ୍ ହୋଇଯାଇଛି। ମନାଲି ଲେହ ଜାତୀୟ ରାଜପଥ ଭୁଶୁଡ଼ି ବହୁ ଅଞ୍ଚଳ ଏବେ ଜଳମଗ୍ନ ହୋଇ ରହିଛି। ତେବେ କ୍ଷୟକ୍ଷତି ଆକଳନ 4000 କୋଟି ଛୁଇଁଲାଣି ବୋଲି କହିଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ବନ୍ୟା ପାଇଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଛି ପ୍ରଶାସନ। ଅନେକ ଘର, ଅଟ୍ଟାଳିକା ପାଣି ସ୍ରୋତରେ ଭାଙ୍ଗି ଯାଇଛି। ବିଭିନ୍ନ ନଦୀରେ ଜଳସ୍ରୋତ ବଢ଼ିବାରେ ଲାଗିଛି। ଚାମ୍ବା, କୁଲ୍ଲୁ, ମଣ୍ଡିରେ ବାଦଲ ଫଟା ବର୍ଷା ସହ ଭୂସ୍ଖଳନ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉତ୍ତରାଖଣ୍ଡରେ ମଧ୍ୟ ସମାନ ପରିସ୍ଥିତି। ପ୍ରବଳ ବର୍ଷା ପାଇଁ ରାଜ୍ୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭୂସ୍ଖଳନ ଯୋଗୁଁ 175ଟି ରାସ୍ତାରେ ଯାତାୟାତ ଠପ୍ ହୋଇଛି ଏବଂ 15ରୁ ଅଧିକ ହୋଟେଲ ବ୍ୟାସ ନଦୀରେ ବହିଯାଇଛି। 63 ଜଣଙ୍କୁ ରେସ୍କ୍ୟୁ ଅପରେସନ କରି ଉଦ୍ଧାର କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ବିଜୁଳି, ପାଣି, ମୋବାଇଲ ନେଟୱାର୍କ ସବୁକିଛି ଠପ୍ ହୋଇଯାଇଛି। ଶ୍ରାବଣ ମାସର ପ୍ରଥମ ସୋମବାରରେ ରାଜସ୍ଥାନରେ ଜଳାଭିଷେକ କରିଛି ମୌସୁମୀ ବର୍ଷା। ମରୁଭୂମିରେ ରେକର୍ଡ ଭାଙ୍ଗିଛି ବର୍ଷା। ପାଣିପାଗ ବିଭାଗ ରାଜ୍ୟର 27ଟି ଜିଲ୍ଲାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ବିଭିନ୍ନ ଜିଲ୍ଲାର ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ରିପୋର୍ଟ, ପ୍ରତିଦିନ ଟିଭି।